ନାଇଁ, କଂଗ୍ରେସ ଆଉ ହେଇପାରିବ ନାହିଁ। ସେ ମାଇଣ୍ଡ ସେଟ୍ କଂଗ୍ରେସ ଲିଡରଙ୍କର ନାହିଁ ଏବଂ ଓଡ଼ିଶାରେ ମଧ୍ୟ ସେ ମାଇଣ୍ଡ ସେଟ୍ ନାହିଁ। ବିଚାରଧାରା ତ କିଛି ବଦଳି ନାହିଁ, ମୁଁ ମନା କରିନି। ମୋ ବିଚାରଧାରା ସେଇଆ ଅଛି। କଂଗ୍ରେସ ମୋତେ ଦୂରେଇ ଦେଇଛି। ଇଏ ଖାଲି ମୋ ଆୱାଜ ନଥିଲା, ଇଏ ଲକ୍ଷ ଲକ୍ଷ କୋଟି କୋଟି କଂଗ୍ରେସ କର୍ମକର୍ତ୍ତା କାର୍ଯ୍ୟକର୍ତ୍ତାଙ୍କ ଆୱାଜ, ଯେଉଁମାନେ ଆଜି ଅବହେଳିତ ହେଇଛନ୍ତି କଂଗ୍ରେସ ପରାଜୟ ବରଣ କରିବା ହେତୁ। ବିଚାରଧାରା ମୋଠୁ କିଏ ନେଇପାରିବନି। କଂଗ୍ରେସର ଯେଉଁ ଆଇଡ଼ିଓଲୋଜି ଅଛି, ସେ ଆଇଡ଼ିଓଲୋଜିକୁ କିଏ ନେଇପାରିବନି ଆମର।
କଂଗ୍ରେସରେ ଅଲ୍ is not well. ମୋକିମଙ୍କ ଚିଠି ପରେ କଂଗ୍ରେସରେ ଯେଉଁ ବିସ୍ଫୋରଣ ହେଇଥିଲା, ଖବରର ଶିରୋନାମା ଲଗାତାର ଚାଲି ରହିଛି। ବର୍ତ୍ତମାନ କିନ୍ତୁ ମୋକିମଙ୍କୁ ତାର ହୁଏତ ଉତ୍ତର ମିଳିଯାଇଛି, ଦଳରୁ ତାଙ୍କୁ ବହିଷ୍କୃତ କରାଯାଇଛି। ଆମ ସହିତ ମୋକିମ ଅଛନ୍ତି, ଆଲୋଚନା କରିବା। ସାର୍, ଯେଉଁ ଚିଠି ଲେଖିଥିଲେ, ଯେଉଁ ସବୁ ପ୍ରଶ୍ନ ରହିଥିଲା ଆପଣଙ୍କ ଚିଠିରେ, ହୁଏତ ଆପଣଙ୍କୁ ଉତ୍ତର ମିଳିଯାଇଥିବ, ଆପଣଙ୍କୁ କଂଗ୍ରେସ ବାହାର କରିଦେଲା।
ଠିକ୍ ଅଛି, ଯେତେବେଳେ କଂଗ୍ରେସ ମୋତେ ବହିଷ୍କୃତ କରିଦେଇଛି, ତା ଭିତରେ ଆଉ ଆଲୋଚନା କରିବାର ଆବଶ୍ୟକତା ନାହିଁ। କିନ୍ତୁ ମୁଁ ଯେତେବେଳେ କଂଗ୍ରେସରେ ଥିଲି, କଂଗ୍ରେସର କର୍ମୀ ହିସାବରେ ଯେଉଁ ଅକୁହା କଥା ରହିଥିଲା କଂଗ୍ରେସ ଦଳର ବିପର୍ଯ୍ୟସ୍ତ ପାଇଁ, ବିଫଳତା ପାଇଁ, ମୋର କର୍ତ୍ତବ୍ୟ ଅନୁଭବ କରିଥିଲି ଯେ ଦଳରେ ସୁଧାର ଆଣିବାକୁ ହେଲେ କିଛି ପରିବର୍ତ୍ତନର ଆବଶ୍ୟକତା ଅଛି। ଆଉ ସେ ପରିବର୍ତ୍ତନ ଯଦି ନ ହେବ, ତାହେଲେ ବାରମ୍ବାର ବାରମ୍ବାର ଆମେ ଦଳକୁ ରସତଳଗାମୀ କରୁଛେ ଏବଂ ଦେଖି ଆଖି ସାମ୍ନାରେ ଦଳ ତଳକୁ ତଳକୁ ଯାଉଛି। ଏବଂ ତାର ସଦ୍ୟ ଉଦାହରଣ ବିହାର ନିର୍ବାଚନ। ଏତେ ବଡ଼ ଦଳ ସେଠି ମାତ୍ର 6ଟି ସିଟ୍ରେ ସୀମିତ ରହିଲା। ଦିଲ୍ଲୀରେ 3 ଥର ଯାକ ନିର୍ବାଚନ ଆମେ ଖାତା ଖୋଲି ପାରିଲେ ନାହିଁ। ଓଡ଼ିଶାରେ ମଧ୍ୟ ଛଅ ଛଅ ଥର ଆମେ ବିପର୍ଯ୍ୟସ୍ତ ହେଲାଣି, ହାରିଲେଣି ଇଲେକ୍ସନରେ। ଏବଂ ଉଦାହରଣ ସଦ୍ୟ ନୂଆପଡ଼ା ନିର୍ବାଚନ, 83,000 ମାର୍ଜିନ୍ ଆମେ ଆସେମ୍ବଲି ସେଗମେଣ୍ଟ ହାରୁଛେ। ତ ଏ ସବୁକୁ ନେଇକି ମୁଁ ଗୋଟେ ଅନୁଭବ କଲି ଯେ ଯେହେତୁ ସୋନିଆଜୀ ଆମର ସର୍ବୋତ୍ତମ ନେତ୍ରୀ, ତାଙ୍କର ତ୍ୟାଗ, ତାଙ୍କର କଣ୍ଟ୍ରିବ୍ୟୁସନ୍ ଦଳ ପାଇଁ ଯାହା ଅଛି ତାହା ବିରଳ। ତ ମୁଁ ତାଙ୍କୁ ଗୋଟେ ଚିଠି ଲେଖିକି ସତ୍ୟ ଯାହା ଥିଲା ତାହା ଜଣାଇବା ପାଇଁ ଚେଷ୍ଟା କରିଥିଲି। ମୁଁ ମଧ୍ୟ ଅନୁଭବ କରୁଛି ଯେ ଆପଣମାନଙ୍କ ମାଧ୍ୟମରେ ଏ କଥା ଦିଲ୍ଲୀ ଦରବାରରେ ପହଞ୍ଚିଛି। ହୁଏତ ମୋତେ ସେ ଆଣ୍ଟି ପାର୍ଟି ଆକ୍ଟିଭିଟିସ୍ ପାଇଁ ଦଳରୁ ବହିଷ୍କୃତ କରିଛନ୍ତି, କିନ୍ତୁ ତା ସତ୍ୟ ମୁଁ ଲେଖିଛି, ତା ଉପରେ ନିଶ୍ଚିତ ରୂପେ ତର୍ଜମା ହେବ। ଆଗକୁ କଂଗ୍ରେସକୁ ମଜବୁତ କରିବାରେ ତା ସହାୟକ ହେବ। ଏବଂ ମୁଁ ଦଳ ମୋତେ ଦୂରେଇ ଦେଇଥାଇପାରେ, କିନ୍ତୁ ଯେଉଁ ବିଚାରଧାରା ଆମ ସହିତ ଥିଲା, ଯେଉଁ ଆଇଡ଼ିଓଲୋଜି ଆମ ସହିତ ଥିଲା ପିଲାଟି ଦିନୁ, ବାପା ଜେଜେଙ୍କ ଟାଇମ୍ରୁ, ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ, ସେ ବିଚାରଧାରାକୁ ମୋଠୁ କେହି ଦୂରେଇ ପାରିବେ ନାହିଁ। ତେଣୁ ସେ ବିଚାରଧାରା ରହି ମୁଁ ନିଶ୍ଚିତ ରୂପେ ମୋର ପରବର୍ତ୍ତୀ ରାଜନୀତିକ କାର୍ଯ୍ୟକ୍ରମ କ'ଣ ହେବା ଉଚିତ ଏବଂ ମୁଁ କିପରି ଯେପରି ସମାଜ ଲୋକଙ୍କ ପାଇଁ କାମ କରୁଥିଲି ତାକୁ କେମିତି କରାଯିବ, ସେ ମୋର ଯେଉଁମାନେ ସହଯୋଗୀ ଅଛନ୍ତି, ଯେଉଁମାନେ ମୋତେ ସାଥ ଦେଇଛନ୍ତି, କାନ୍ଧରେ କାନ୍ଧ ମିଶାଇଛନ୍ତି, ମୋର ଶୁଭଚିନ୍ତକ ଓଲିସର ଯେଉଁମାନେ ପରାମର୍ଶଦାତା ଅଛନ୍ତି, ମୁଁ ସବୁ ବିସ୍ତୃତ ଆଲୋଚନା କଲା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ସ୍ଥିର କରିବି।
କିନ୍ତୁ ରାହୁଲ ଗାନ୍ଧୀ ତ କହିଥିଲେ ବବର ଶେର ଡରୋ ମତ, କିନ୍ତୁ ଆପଣ ସତ କହିଲେ ଆଉ ମୁଣ୍ଡ ଗଡ଼ିଲା।
ଦେଖନ୍ତୁ, ତାଙ୍କର ସେ ଯେଉଁ ଡର ମତ ବହୁତ ଇନ୍ସପାୟାର କରିଥିଲା। ଯଦି ଆପଣ ଦେଖିଥିବେ ଯେ ଆମେ ଥରେ ଇଡି ଅଫିସ୍ ଘେରାଉ କରୁଥିଲୁ 8-10 ହଜାର ଲୋକ ଧରିକି, ମୋର ସବୁ ପୋଷ୍ଟର ରାହୁଲ ଗାନ୍ଧୀଙ୍କର ଲଗା ହେଇଥିଲା ଚାରିଆଡ଼େ ଷ୍ଟାଣ୍ଡି ଡର ମତ। ବଟ୍ କଥାରେ କହିବା ଏବଂ ନିଜ ଉପରକୁ ଆସିଲା ବେଳକୁ କାର୍ଯ୍ୟକ୍ରମ କରିବା ତା ଅଲଗା ହେଇଯାଇଥାଏ। ଯାହା ମୁଁ ଅନୁଭବ କଲି ଯେ ମୁଁ ସେଇ ଆଧାରରେ ଯେଉଁ ଚିଠି ଲେଖିଥିଲି, ତା ଦେହରେ ମଧ୍ୟ ମୁଁ ଆଶା କରୁଥିଲି ଯେ ସେପରି ଏକ ବ୍ୟକ୍ତିତ୍ୱ ଏ ଚିଠିକୁ ପାଇ ସ୍ପୋର୍ଟିଭ ମନରେ ନେବେ ଏବଂ ଏହାର ନିରାକାର କରିବା ପାଇଁ ଚିନ୍ତା କରିବେ। ତାହେଲେ ଇଏ ଗୋଟେ ମେସେଜ ଯାଇଥାନ୍ତା ସାରା ଭାରତବର୍ଷକୁ, ସବୁ କଂଗ୍ରେସ କର୍ମୀଙ୍କୁ, ଯେ କଂଗ୍ରେସ ଭିତରେ ଯାହା ଠିକ୍ ଚାଲିନାହିଁ ତାହାକୁ ସୁପ୍ରିମ ଲିଡର ପାଖରେ ଯେତେବେଳେ ଆମେ ଆବେଦନ କଲୁ, ନିବେଦନ କଲୁ, ସେ ଏହାକୁ ଗ୍ରହଣ କରିଲେ ଏବଂ ଏହାର କରେକ୍ସନ୍ ପାଇଁ ଚେଷ୍ଟା କଲେ, ତାହା ହେଇଥିଲେ ହୁଏତ ଭଲ ହେଇଥାନ୍ତା। କିନ୍ତୁ ତାହା ହେବ ମଧ୍ୟ, ବଟ୍ ଦଳ ତ ଆମକୁ ବିନା ପଚାରି, ବିନା କଥା ହେଇକି ଏକ୍ସପେଲ୍ କରିଦେଇଛି। ତେଣୁ ଯାହା ନିଷ୍ପତ୍ତି ଦଳ ନେଇଛି, ଆମେ ତାକୁ ଗ୍ରହଣ କରିବୁ।
କିନ୍ତୁ ଆପଣ ତ କଂଗ୍ରେସକୁ ନେଇକି ଗର୍ବ କରୁଥିଲେ, ତ ଏବେ ଆପଣଙ୍କ ପରିଚୟ କ'ଣ ତାହେଲେ?
ମୁଁ କହିଲି, ମୁଁ ପୁରା ସେ ବିଚାରଧାରା ମୋଠୁ କିଏ ନେଇପାରିବନି। କଂଗ୍ରେସର ଯେଉଁ ଆଇଡ଼ିଓଲୋଜି ଅଛି, ସେ ଆଇଡ଼ିଓଲୋଜିକୁ କିଏ ନେଇପାରିବନି ଆମର। ଆମେ ତା ପରବର୍ତ୍ତୀ ଅବସ୍ଥାରେ ସମସ୍ତ ସହିତ ଆଲୋଚନା କରି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ।
ଆପଣ କହିଥିଲେ କଂଗ୍ରେସ ରାହୁଲ ଗାନ୍ଧୀକୁ ଆପଣ ଭେଟି ପାରୁନାହାନ୍ତି, ଭେଟିବାକୁ ଚେଷ୍ଟା କରିଥିଲେ। ଆପଣଙ୍କୁ ଲାଗୁଛି ଏ ଚିଠି ରାହୁଲ ଗାନ୍ଧୀ ପଢିଥିବେ, ତାଙ୍କ ପାଖରେ ପହଞ୍ଚିଥିବ, ନା ଇଏ ଡାଇଭର୍ଟ କିଛି ହେଇଥିବ?
ଚିଠି ସୋନିଆ ଗାନ୍ଧୀଙ୍କ ପାଖରେ ପହଞ୍ଚିଛି, CWC member ପାଖରେ ପହଞ୍ଚିଛି, ଆଲୋଚନା ହେଇଛି ଏବଂ ଏଥିରେ ଗଣମାଧ୍ୟମର ମୁଖ୍ୟ ଭୂମିକା ରହିଛି ଯେ ଆପଣମାନେ ଏବଂ ଦିଲ୍ଲୀର ନ୍ୟାସନାଲ୍ ଚ୍ୟାନେଲ୍ ଯେପରି ଭାବରେ ୟାକୁ ବ୍ୟାପକ ପ୍ରଚାର ପ୍ରସାର ୟା ଉପରେ ଆଲୋଚନା କରାହେଲା, ତା ଏକ ହଲଚଲ ସୃଷ୍ଟି କରିଛି। ନିଶ୍ଚିତ ରୂପେ ଇଏ ଖାଲି ମୋ ଆୱାଜ ନଥିଲା, ଇଏ ଲକ୍ଷ ଲକ୍ଷ କୋଟି କୋଟି କଂଗ୍ରେସ କର୍ମକର୍ତ୍ତା କାର୍ଯ୍ୟକର୍ତ୍ତାଙ୍କ ଆୱାଜ, ଯେଉଁମାନେ ଆଜି ଅବହେଳିତ ହେଇଛନ୍ତି କଂଗ୍ରେସ ପରାଜୟ ବରଣ କରିବା ହେତୁ। ନିଶ୍ଚିତ ରୂପେ ୟା ଉପରେ ପଦକ୍ଷେପ ଗ୍ରହଣ କରିବେ ବୋଲି ମୋର ବିଶ୍ୱାସ।
ଆପଣ ଦେଖିବେ, 23 ଜୁଲାଇ 2022 ଆପଣଙ୍କୁ ସୋ କଜ୍ ନୋଟିସ୍ ଆସିଥିଲା, ପୁଣି 15 ଜୁଲାଇ 2023 ଆପଣଙ୍କୁ ନିଲମ୍ବନ କରାଯାଇଥିଲା। ଆପଣଙ୍କ ଉପରେ ପର୍ଟିକୁଲାର କଂଗ୍ରେସ କାହିଁକି ଏଭଳି କରୁଛି ବାରମ୍ବାର?
ହୁଏତ ମୋର ଯେଉଁ କାର୍ଯ୍ୟକ୍ରମ ତା କଂଗ୍ରେସକୁ ଭଲ ଲାଗୁନଥିବ, ମୋର ଯେଉଁ ସଚୋଟପଣିଆ କି ମୋର ଯେଉଁ ଉଦ୍ୟମ, ମୋ ସାଲିସ ବିନା ରାଜନୀତି କରେ, ତା କଂଗ୍ରେସକୁ ଭଲ ପାଉନଥିବେ। ଯେଉଁ ଆପଣ କହିଲେ ଯେଉଁ ସୋକଜ ଦିଆହେଇଥିଲା କିମ୍ବା ମୋତେ ଯେଉଁ ସସ୍ପେଣ୍ଡ କରାହେଇଥିଲା, ସେ ଗୋଟେ ମହତ୍ ଉଦ୍ଦେଶ୍ୟ ପାଇଁ ମୁଁ କାର୍ଯ୍ୟକ୍ରମ ନେଇଥିଲି। ଯେତେବେଳେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପାଇଁ ଠିଆ ହେଇଥିଲେ ଏବଂ ଯେହେତୁ ମୋ ଜନ୍ମ ଏଇ ଓଡ଼ିଶାରେ ଏବଂ ଓଡ଼ିଶାର ମାଟିର ଝିଅ ପ୍ରଥମ ଥର ଭାରତବର୍ଷ ରାଷ୍ଟ୍ରପତି ହେବେ ଏବଂ ମୁଁ ବିଧାନସଭାରେ ଅଛି, ତାଙ୍କୁ ଭୋଟ ଦେଇପାରିବି, ତେଣୁ ମୁଁ ଭାବିଥିଲି ଯେ ଯେହେତୁ କଂଗ୍ରେସ ପାର୍ଟି ହ୍ୱିପ୍ କରିନଥିଲା, ମୁଁ ଏଇ ଅଧିକାର ସାବ୍ୟସ୍ତ କରିବି। ତେଣୁ ପାର୍ଟି ଫୋରମରୁ ବାହାରକୁ ଯାଇକି ମୁଁ ଏଇଟା କରିଥିଲି, ଯେଉଁଥିପାଇଁ ପାର୍ଟି ମୋତେ ଦଣ୍ଡ ଦେଇଥିଲା। ମୁଁ ସେ ଦଣ୍ଡ ସହିଥିଲି ମଧ୍ୟ ଏବଂ ପାର୍ଟି ପାଇଁ କାମ କରୁଥିଲି। ପୁନଶ୍ଚ ପାର୍ଟି ଅନୁଭବ କଲା ଯେ ନାଇଁ, ଏଇଟା ଭୁଲ କରାହେଇ, ମାନେ ଏଇ ଦଣ୍ଡ ୱିଡ୍ର ହେବା ଦରକାର। ସେମାନେ ୱିଡ୍ର କଲେ। ପୁନଶ୍ଚ ସେଠି ନିର୍ବାଚନ ହେଲା, ଆମେ ପରିଶ୍ରମ କଲୁ, ପୁଣି କଂଗ୍ରେସକୁ ଜିତେଇଲୁ।
ଆପଣ ବହିଷ୍କୃତ ହେଲା ପରେ ଦୁଇଟି କଥା ସାମ୍ନାକୁ ଆସିଲା। ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ ଆପଣଙ୍କର ସପକ୍ଷରେ ବାହାରିଲେ, ବିଚାର ବିମର୍ଶ କରିବା ଥିଲା ମତ ଦେଲେ, କିନ୍ତୁ ପାର୍ଟି ଅଫିସରେ ମୁଖପାତ୍ର ପ୍ରେସମିଟ୍ କଲେ, କଡ଼ା ଗଣ୍ଡାର ହିସାବ ଦେଲେ, କହିଲେ ଭକ୍ତଙ୍କ ସମକକ୍ଷ ନୁହନ୍ତି ମୋକିମ୍, ସେ କେବଳ ବାରବାଟୀରେ ସୀମିତ।
ମୁଁ ତା ଉପରେ କୌଣସି ପ୍ରକାର କହିବାକୁ ଉଚିତ ମନେ କରୁନାହିଁ। ମୁଁ କଂଗ୍ରେସ ଦଳର ବର୍ତ୍ତମାନ ସଦସ୍ୟ ନୁହଁ। ମୁଁ ଯେତେବେଳେ ସଦସ୍ୟ ଥିଲି, ଯାହା କହିବାର ଥିଲା ମୁଁ ସୋନିଆ ଗାନ୍ଧୀଙ୍କୁ ଲେଖି ଜଣାଇ ଦେଇଛି। ମୋର କେହି ବ୍ୟକ୍ତିଗତ ଶତ୍ରୁ ନାହାନ୍ତି, ସମସ୍ତେ କଂଗ୍ରେସ ଦଳରେ ମୋର ମିତ୍ର, ଆମେ ଏକା ସାଙ୍ଗେ କାମ କରୁଥିଲୁ। ମୁଁ କଂଗ୍ରେସ ଦଳରୁ ବିଦା ହେଲା ପରେ ତାଙ୍କ ବିଷୟରେ କିଛି କହିବା ତା ବ୍ୟକ୍ତିଗତ ଆକ୍ଷେପ ହେଇଯିବ। ତେଣୁ ମୁଁ କୌଣସି ପ୍ରକାର ଟିପ୍ପଣୀ ତାଙ୍କ ଉପରେ ଦେବାକୁ ଚାହୁଁନି।
ଏମିତି ବି ଅଭିଯୋଗ ଆସୁଛି, ଯିଏ ବେଶୀ ସଭାପତି ହୁଏ ମୋକିମ୍ ବାବୁ ତାକୁ ବିରୋଧ କରନ୍ତି।
ଦେଖନ୍ତୁ, ମୁଁ ବି ତା ଉପରେ କିଛି କହିବାକୁ ଚାହୁଁନାହିଁ। ମୁଁ ଯାହା ଚିଠିରେ ଲେଖିଥିଲି ଗତ ଥର ଶରତ ପଟ୍ଟନାୟକକୁ କଲାବେଳକୁ, ତାପରେ ଭକ୍ତ ଦାସକୁ କଲାବେଳକୁ, ମୁଁ ସେଟା ପୁଙ୍ଖାନୁପୁଙ୍ଖ ମୁଁ ଆପଣଙ୍କ ମାଧ୍ୟମରେ ଆଲୋଚନା କରିସାରିଛି। ଆଜି ସେ ବିଷୟ ଉଠାଇବାକୁ ଚାହୁଁନାହିଁ।
କଂଗ୍ରେସର ସ୍ଥିତି କେମିତି ଦେଖୁଛନ୍ତି ତାହେଲେ? କଂଗ୍ରେସ କ'ଣ ସଂଗଠନ ସଜାଡ଼ିବାକୁ ଚାହୁଁନି, ଆପଣ ଯେଉଁ ସବୁ କାରଣ ଦର୍ଶାଇଥିଲେ?
ନାଇଁ, କଂଗ୍ରେସ ଆଉ ହେଇପାରିବ ନାହିଁ। ସେ ମାଇଣ୍ଡ ସେଟ୍ କଂଗ୍ରେସ ଲିଡରଙ୍କ ନାହିଁ ଏବଂ ଓଡ଼ିଶାରେ ମଧ୍ୟ ସେ ମାଇଣ୍ଡ ସେଟ୍ ନାହିଁ। ମୁଁ ଗୋଟେ ବିରୋଧୀ ଦଳ ବିରୋଧ ବାହାରୁ ଯାହା ଅନୁଭବ କରୁଛି, କଂଗ୍ରେସ କଷ୍ଟକର ହେବ।
ତାହେଲେ କଂଗ୍ରେସରେ ଆଉ ମୋକିମଙ୍କ ଭବିଷ୍ୟତ ବି ନାହିଁ?
ମୁଁ ତ କଂଗ୍ରେସରୁ ବହିଷ୍କୃତ ହେଇଯାଇଛି, ପୁଣି ଭବିଷ୍ୟତ ମୁଁ କେମିତି କଂଗ୍ରେସ ଭିତରେ ଦେଖିବି?
ସୋଫିଆ ଅଛନ୍ତି।
ସୋଫିଆ ତା ଭବିଷ୍ୟତ ଦେଖିବ।
ଯୋଉ ସୋଫିଆଙ୍କୁ ଆପଣ ହାତ ଧରେଇକି କଂଗ୍ରେସ ସଂଗଠନକୁ ଦାୟିତ୍ୱ ଦେଇଥିଲେ, ଲୋକଙ୍କୁ ଭୋଟ ମାଗିଥିଲେ କଂଗ୍ରେସର ଚିନ୍ତାଧାରା ବିଚାରଧାରା ଉପରେ, ଏବେ କ'ଣ ହବ ସୋଫିଆଙ୍କ ପାଇଁ?
ମୋର ବିଚାରଧାରା ତ କିଛି ବଦଳିନି, ମୁଁ ମନା କରିନି। ମୋ ବିଚାରଧାରା ସେଇଆ ଅଛି। କଂଗ୍ରେସ ମୋତେ ଦୂରେଇ ଦେଇଛି। ସୋଫିଆ ଜଣେ ରେସ୍ପନ୍ସିବୁଲ ବିଧାୟିକା, କଟକ ସହରବାସୀ ତାକୁ ନିର୍ବାଚିତ କରିଛନ୍ତି। ସେ ତାର କର୍ତ୍ତବ୍ୟ କ'ଣ ଜାଣିଛି ଏବଂ ତା କର୍ତ୍ତବ୍ୟ ସେ ପାଳନ କରିବ।
ଲୋକ ପୁଣି କଂଗ୍ରେସରେ ଯଦି ସୋଫିଆକୁ ଦେଖନ୍ତି ଭୋଟ ଦେବେ ଯେ ମୋକିମକୁ ତ କଂଗ୍ରେସ ଚିହ୍ନିଲାନି, ଝିଅକୁ କେମିତି ଚିହ୍ନିବ?
ଦେଖନ୍ତୁ, ସେ ସମୟ ବହୁତ ଅବି ଦୂର ଅଛି। ମୁଁ ଅବି ସେ ବିଷୟରେ କିଛି ଟିପ୍ପଣୀ ଦେବା ଉଚିତ ମନେ କରିବି ନାହିଁ। ସେ ତାର ଇଣ୍ଡିପେଣ୍ଡେଣ୍ଟଲି ଅଛି, ସେ ତାର ନିଜ ଭବିଷ୍ୟତ ନିଜେ ଜାଣିଛି, କେମିତି କ'ଣ ତାର ରୋଲ୍ କ'ଣ ପ୍ଲେ କରିବା କଥା। ସେ ତାର ଭୂମିକା ନିର୍ବାହ କରିବ ଏବଂ ମୁଁ ମୋର ପରବର୍ତ୍ତୀ କାର୍ଯ୍ୟକ୍ରମ ହେବ ସମସ୍ତ ସହିତ ଆଲୋଚନା କଲା ପରେ ନିଷ୍ପତ୍ତି ନେବି।
ଭାରି ଚର୍ଚ୍ଚା ହେଉଛି ଯେ ମୋକିମ ବାବୁ କୁଆଡ଼େ ନୂଆ ଦଳ ଗଢୁଛନ୍ତି।
ମୁଁ କହିଲି ପରା, ମୁଁ ଅବି ଏଇଥିରୁ ବାହାରି ପାରିନାହିଁ, ମିଡ଼ିଆ ଭିତରୁ ଆଜି ବାହାରି ପାରିନାହିଁ କି ଆଜି ମୁଁ ଏକ୍ସପେଲ୍ ହେବି ବୋଲି କେବେ ଅନୁମାନ କରିନଥିଲି। ତେଣୁ ମୁଁ ଅବି କିଛି ନୂତନ ଚିନ୍ତାଧାରାରେ ନାହିଁ। ମୁଁ ସମସ୍ତଙ୍କ ସହିତ ବସି ପରାମର୍ଶ କରିବି। କାଲିଠୁ ସେ କାର୍ଯ୍ୟକ୍ରମ ମୋର ଆରମ୍ଭ ହେବ ଏବଂ ମୁଁ ଯାହା ମୋତେ ମୋ ସାଥୀମାନେ ଭଲ ପରାମର୍ଶ ଦେବେ ଏବଂ ଯାହା ମୁଁ ସକ୍ଷମ ଥିବି ସେ ଦିଶାରେ ଯିବି।
ଆଶା କରିପାରିବା ଆଗାମୀ ଦିନରେ କିଛି ଗୋଟେ ନୂଆ ହବ?
କିନ୍ତୁ ମୁଁ ଅବି ଏତେ କଥାବାର୍ତ୍ତା ହେଇନାହିଁ, କିଛି ଆମେ ପରାମର୍ଶ କରିନାହୁଁ, ଏ କହିବାଟା ଉଚିତ ହେବ ନାହିଁ। ଯେତେବେଳେ ହେବ ଆପଣମାନେ ଜାଣିବେ।
ନିଶ୍ଚିତ। ଆପଣ ଦେଖୁଥିଲେ, ଇଏ ଥିଲା ମୋକିମଙ୍କ ମନର କଥା। କଂଗ୍ରେସ ହୁଏତ ବହିଷ୍କୃତ କରିସାରିଛି, କିନ୍ତୁ ସେ ଯେଉଁ ବିଚାରଧାରାରେ ଅଛନ୍ତି ଏବଂ ଆଗକୁ କ'ଣ ସବୁ ପଦକ୍ଷେପ ନେବେ, ସିଏ କର୍ମୀଙ୍କ ସହିତ ଆଲୋଚନା କରିବେ ଏବଂ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହିତ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।